ସୁନୈନାଙ୍କୁ ଇଂଲିଶ ତୁ ଶିଖେଇବୁ। ଆରେ, ଯେହେତୁ ତୋର ଇନଷ୍ଟିଚ୍ୟୁଟ୍ ଅଛି, ତୁ ପିଲାମାନଙ୍କୁ ଇଂଲିଶ ଟିଚିଂ ଦେଉଛୁ, ସେଥିପାଇଁ ସୁନୈନାଙ୍କ ଗ୍ରୁମିଂ ଦାୟିତ୍ୱ ତୁ ନେଇପାରିବୁ। ଦେଖ, ତୁ ତାଙ୍କୁ କେଉଁ ଟାଇମ୍ରେ ପଢ଼େଇବୁ, କେମିତି ପଢ଼େଇବୁ, ଏ ସବୁ ଦାୟିତ୍ୱ ତୋର। କ'ଣ କହୁଛୁ ଦେବା, ତୁ ପାରିବୁ ତ?
ନାଇଁ ଦେବା, ତୁ ହଁ କରନି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତୁ ସୁନୈନାଙ୍କ ପାଖାପାଖି ଯେତେ ଅଧିକ ସମୟ ରହିବୁ, ତୁ ନିଜ ମନକୁ କଣ୍ଟ୍ରୋଲରେ ରଖିପାରିବୁନି। ତୁ ବିବେକ ଭାଇଙ୍କୁ ମନା କରିଦେ, ମନା କରିଦେ ଦେବା। ତୋର ଆନ୍ସର ହଁ ନୁହେଁ, ନା।
ଦେବା।
ହଁ।
ତୁ ପାରିବୁ ତ?
ହଁ ଭାଇ, ମୁଁ ସୁନୈନାଙ୍କ ଦାୟିତ୍ୱ ନେବା ପାଇଁ ରାଜି।
Thank you Deba, thank you, thank you so much. ଆରେ, ଘରେ ଏତେ ଭଲ ଟିଚର ଥାଉ ଥାଉ ବାହାରକୁ ଯିବା କ'ଣ ଦରକାର? ମୁଁ ଠିକ୍ କହିଲି ନା ସୁନୈନା? ଏଥର ସବୁ ପ୍ରୋବ୍ଲେମ୍ ସଲ୍ଭ।
ହଁ, ଦେବା ସାର୍ଙ୍କ ପାଖେ ପଢ଼ିବାରେ ମୋର କିଛି ବି ଅସୁବିଧା ନାହିଁ। ମୁଁ ବହୁତ ଖୁସି। ହେଲେ ଘର ଭିତରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ମୁଁ ଭାବୁଛି ଆଉ କିଛି ଦିନ ପରେ ଯଦି କ୍ଲାସ୍ ଆରମ୍ଭ କରନ୍ତେ।
ଆକ୍ଚୁଆଲି ସୁନୈନା, ଆଉ ଗୋଟେ ରିଜନ୍ ଅଛି, ସେଥିପାଇଁ ମୁଁ ଚାହୁଁଛି ତମେ ଇଂଲିଶ ଜଲ୍ଦି ଶିଖ। ଲେଟ୍ ହେଲେ ପ୍ରୋବ୍ଲେମ୍ ହେଇପାରେ।
କୋଉ ରିଜନ୍ ବିବେକ ବାବୁ?
8 ଦିନ ପରେ ମୋ କମ୍ପାନୀର ବସ୍ ତମ ସହିତ ଦେଖା କରିବେ।
ମୋ ସହିତ? କାହିଁକି ବିବେକ ବାବୁ?
ଆରେ, ତମେ ଯୋଉ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ତିଆରି କରିଥିଲ, ସେସବୁ ଶାଢ଼ୀକୁ ଦେଖିକି ବସ୍ ଏତେ ଇମ୍ପ୍ରେସ୍ ହେଇଯାଇଛନ୍ତି, ସେ ଚାହୁଁଛନ୍ତି ତାଙ୍କ କମ୍ପାନୀରେ ମୋ ସହିତ ତମେ ବି ଜଏନ୍ କର ଆଜ୍ ଅ କ୍ରିଏଟିଭ୍ ଡିଜାଇନର।
କ'ଣ କହିଲେ? କ୍ରିଏଟିଭ ଡିଜାଇନର? ପୁଣି ମୁଁ?
ହଁ, ତମେ। ବଟ୍ ତମେ ଭାବୁଥିବ ତମର ସେ ଜବ୍ଟା ହବ କି ନ ହବ, କିନ୍ତୁ ମତେ ଲାଗୁଛି ତମର ସେ ଜବ୍ଟା ସିଓର ହେଇଯିବ। ତମେ ଜାଣିଛ ସୁନୈନା, ତମର ଜବ୍ ହେଇଗଲେ ମୁଁ ରିଜନାଲ ମ୍ୟାନେଜର ହେଇଯିବି। ତାପରେ ମୁଁ ଡ୍ୟାଡ୍ଙ୍କ ସାମ୍ନାରେ ପ୍ରୁଫ୍ କରିପାରିବି ଯେ ମୁଁ ଭାଇଟେକ୍ ଏଣ୍ଟରପ୍ରାଇଜେସ୍ ଭଳିଆ ଗୋଟେ ବ୍ରାଣ୍ଡେଡ୍ କମ୍ପାନୀର regional manager. Yes Sunaina, I will be the regional manager.
ତମର ଏ ଖୁସି ପାଇଁ ମୁଁ ତମକୁ ନିଶ୍ଚୟ ହେଲ୍ପ କରିବି ବିବେକ ବାବୁ।
ସୁନୈନା, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଦେବା, ତୁ ଯେତେ ଜଲ୍ଦି ସୁନୈନାକୁ ଇଂଲିଶ ଶିଖେଇ ପାରିବୁ ସେତେ ବେଟର ହବ।